Hello dear students, this is Biren and welcome to my YouTube channel Biren Sir Odia. 2023 ମସିହାରେ ଆଦର୍ଶ ପରୀକ୍ଷା ଦେବା ପାଇଁ ଯାଉଥିବା ସବୁ ପିଲାମାନଙ୍କ ପାଇଁ ମୁଁ ଗୋଟେ ଖୁସି ଖବର ପିଲାମାନେ ନେଇ ଆସିଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆଦର୍ଶ ପରୀକ୍ଷା ପାଇଁ ଆବେଦନ କରିନାହାନ୍ତି, ସେଇ ପିଲାମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଗୋଟେ ନୂଆ କଥା ଜାଣିବାକୁ ପାଇବେ। ତ ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ଯେ ଆବେଦନର ତାରିଖ ଘୁଞ୍ଚି ଯାଇଛି। ଆଜ୍ଞା ହଁ, ଯେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍କୁ ପିଲାମାନେ ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ। ପରୀକ୍ଷା ତାରିଖରେ କିଛି ଚେଞ୍ଜ ହେଇଛି କି ଏବଂ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର କେବେ ଆସିବ, ଚାଲନ୍ତୁ ସେ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏଇ ନୋଟିସ୍ଟି ପ୍ରଥମେ ଆସିଥିଲା, ଯେଉଁ ନୋଟିସ୍ ବିଷୟରେ ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଥିଲି। ଏଇ ନୋଟିସ୍ରେ ଆପଣଙ୍କୁ କୁହାଯାଇଥିଲା ଯେ ଆବେଦନ ଆପଣଙ୍କର ଜାନୁଆରୀ 18ରୁ ଆରମ୍ଭ ହୋଇକି ଫେବୃଆରୀ 6 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ତାରିଖ ଆପଣଙ୍କର ରହିଥିଲା ମାର୍ଚ୍ଚ ମାସ 6 ତାରିଖ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଫେବୃଆରୀ ମାସ 23 ତାରିଖ। ଏବେ ଗୋଟେ ପିଲାମାନେ ନୂଆ ନୋଟିସ୍ ଆସିଛି। ସେ ନୂଆ ନୋଟିସ୍ରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଇଛି ଯେ ଆବେଦନର ଯେଉଁ ଶେଷ ତାରିଖ ଥିଲା ପିଲାମାନେ ଆପଣମାନଙ୍କର, ତାକୁ ବଢ଼େଇ ଦିଆଯାଇଛି। ଦେଖନ୍ତୁ, the last date of filling up of forms for Odisha Adarsha Vidyalaya and Odisha Mining Adarsha Vidyalaya entrance test 2023 has been extended till ଆପଣଙ୍କର ଫେବୃଆରୀ 10। ଅର୍ଥାତ୍ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆଦର୍ଶ ପରୀକ୍ଷା ପାଇଁ ଆବେଦନ କରିନାହାନ୍ତି, ଆପଣଙ୍କର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଏହାକୁ କରାଯାଇଛି ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ, ମଧ୍ୟରାତ୍ର ପର୍ଯ୍ୟନ୍ତ ଆପଣ ପିଲାମାନେ ଆବେଦନ କରିପାରିବେ। ତେଣୁ ଯେଉଁ ପିଲାମାନେ ଏଲିଜିବଲ୍ ଅଟନ୍ତି ଏବଂ ଆଦର୍ଶ ବିଦ୍ୟାଳୟରେ କିମ୍ବା ଆଦର୍ଶ ମାଇନିଂ ବିଦ୍ୟାଳୟରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଷଷ୍ଠ ଶ୍ରେଣୀରେ କିମ୍ବା ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲାଟେରାଲ୍ ଏଣ୍ଟ୍ରି ମାଧ୍ୟମରେ, ତ ପିଲାମାନେ ଆପଣଙ୍କ ପାଇଁ ଆହୁରି ଅଧିକ ସମୟ ମିଳିଗଲା ଆବେଦନ ପାଇଁ, ତ ଆବେଦନ କରିପାରିବେ। ଦେଖନ୍ତୁ, ପରୀକ୍ଷା ତାରିଖରେ ପିଲାମାନେ କୌଣସି ପରିବର୍ତ୍ତନ ହୋଇନାହିଁ କିମ୍ବା ଆଡ଼ମିଟ୍ କାର୍ଡ଼ ଆସିବାର ଡେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରୀକ୍ଷା ଆପଣଙ୍କର ହେବ ମାର୍ଚ୍ଚ ମାସ 6 ତାରିଖରେ ଏବଂ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ଫେବୃଆରୀ ମାସ 23 ତାରିଖରୁ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତ ପୁଣି ଥରେ କହି ରଖେ ପିଲାମାନେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆଦର୍ଶ ପରୀକ୍ଷା ପାଇଁ ଆବେଦନ କରିନାହାନ୍ତି, ଆପଣଙ୍କ ପାଇଁ ଖୁସି ଖବର ରହିଛି। ଆବେଦନର ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏବେ ଶେଷ ତାରିଖ ହେଉଛି ଆପଣଙ୍କର ଫେବୃଆରୀ ମାସ 10 ତାରିଖ। ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଫଟାଫଟ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଏହି ଖୁସି ଖବରଟିକୁ ସେମାନଙ୍କୁ ଜଣାଇ ଦିଅନ୍ତୁ। ଏବଂ ଯେଉଁ ପିଲାମାନେ ସିରିୟସଲି ଆଦର୍ଶ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଆପଣମାନେ ପିଲାମାନେ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମରେ ଯଦି ସଫଳ ରୂପେ କୃତକାର୍ଯ୍ୟ ହେବା ପାଇଁ ଚାହୁଁଛନ୍ତି, ତେବେ Biren Sir Odia mobile application download କରନ୍ତୁ। ସେଥିରେ ଆମେ ଆପଣମାନଙ୍କ ନେଇ ଆସିଛୁ ସୁପର 60 ମଡ଼େଲ୍ ପେପର। 60ଟି ମଡ଼େଲ୍ ପେପର ଲାଟେଷ୍ଟ ପାଟର୍ନରେ ଆପଣ ପାଇପାରିବେ। ପ୍ରତ୍ୟେକର ଭିଡ଼ିଓ ସଲ୍ୟୁସନ୍ସ ଗୁଡ଼ିକ ମଧ୍ୟ ପାଇପାରିବେ। ତେଣୁ ଆଉ ଡେରି କାହିଁ କରୁଛନ୍ତି? ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି Biren Sir Odia mobile application download କରନ୍ତୁ। ସେଥିରେ ପିଲାମାନେ ଆପଣଙ୍କୁ ଏଇ ଆଦର୍ଶ ସୁପର 60 ମଡ଼େଲ୍ ପେପର କୋର୍ସଟି ମିଳିଯିବ। ସେ କୋର୍ସରେ ଜଏନ୍ କରିକି ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ଆପଣମାନେ କୋର୍ସ ସମ୍ବନ୍ଧୀୟ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ମଧ୍ୟ ଆପଣଙ୍କର ସ୍କ୍ରିନ୍ ଉପରେ ଦେଖାଉଥିବା ହେଲ୍ପଲାଇନ୍ ନମ୍ବର ସହିତ ଯୋଗାଯୋଗ କରିପାରିବେ। Thank you very much. God bless you all.